Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ଜିଏମ୍ ୟୁନିଭର୍ସିଟି ବା ଗଙ୍ଗାଧର ୟୁନିଭର୍ସିଟି, ଯେଉଁ ଗଙ୍ଗାଧର ମେହେର ୟୁନିଭର୍ସିଟି ରହିଛି ସମ୍ବଲପୁର, ସେ ୟୁନିଭର୍ସିଟି 2019 ମସିହାରେ ହେଇଥିବା ଯେଉଁ ପିଜି କ୍ୱେଶ୍ଚନ୍ ଯେତେ ସବୁ, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ଯଦି ଆପଣ ପୂର୍ବରୁ ଯେତେ ସବୁ ଆମ ୟୁନିଭର୍ସିଟିର ବା ଆମର ପିଜି ଏକ ପ୍ରବେଶିକା ପରୀକ୍ଷାର ଯେତେ ସବୁ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଛୁ ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ପ୍ରିଭିୟସ୍ ଇୟର୍ ଯେଉଁ ପିଜି କ୍ୱେଶ୍ଚନ୍ ଗୋଟେ ଗ୍ରୁପ୍ ଅଛି ପ୍ଲେ ଲିଷ୍ଟରେ, ଆପଣ ସେଠି ଯାଇ ଚେକ୍ କରିକି ସବୁଗୁଡ଼ିକ ପାଇପାରିବେ ଏବଂ ନିଜର ପ୍ରସ୍ତୁତି ଆରମ୍ଭ କରିପାରିବେ। ଠିକ୍ ଅଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ତ ଏବେ ଆମେ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ, କେଉଁ ଭାଷା ଗୁଡ଼ିକ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା? ତ ସେଇଟା ଅପସନ୍ ଥିବ, ତ ଅପସନ୍ ଭିତରୁ ବୌଦ୍ଧିକ ସଂସ୍କୃତ ଏବଂ ଲୌକିକ ସଂସ୍କୃତ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହ୍ନୁପା, ଲୁଇପା ଓ ଶବରୀପା ଆଦି ଚର୍ଯ୍ୟାଗୀତିକାରମାନେ ବୌଦ୍ଧ ଧର୍ମର କେଉଁ ଶାଖାର ଅନୁଗାମୀ? ବୌଦ୍ଧ ଧର୍ମର କେଉଁ ଶାଖାର ଅନୁଗାମୀ? ସେମାନେ ବଜ୍ରଯାନର ଅନୁଗାମୀ ଥିଲେ। ନାଥ ଧର୍ମର ଉପାସ୍ୟ ଦେବତା କିଏ? ନାଥ ଧର୍ମର ଅର୍ଥ ଶିବ। ଶିବ ତ ତାହେଲେ ଉପାସ୍ୟ ଦେବତା ବି ତାଙ୍କର ଶିବ ହେବ। ଜ୍ଞାନସିଦ୍ଧି ନାମକ ରଚୟିତା ଓ ସମ୍ବଳକର ରାଜା ଇନ୍ଦ୍ରଭୂତି ଜଣେ ସିଦ୍ଧ ସାଧକ ଓ ବଜ୍ରଯାନର ପ୍ରବର୍ତ୍ତକ। ଏଇ ସମୂଳକର ଆଧୁନିକ ନାମ କ'ଣ? ଏଇ ଯେଉଁ ସମୂଳକର, ଏହାର ଆଧୁନିକ ନାମ କ'ଣ? ଏଇଟା ଗୋଟେ ଜାଗାର ନାଁ, ଏହାର ନାଁ ହେଉଛି ସମ୍ବଲପୁର। ଠିକ୍ ଅଛି। ଖାରବେଳଙ୍କ ଶିଳାଲେଖ କେଉଁ ଶିଳାଲେଖ ଭାବେ ସୁପରିଚିତ? ଖାରବେଳଙ୍କ ଶିଳାଲେଖକୁ ହାତୀଗୁମ୍ଫା ଶିଳାଲେଖ କୁହାଯାଇଥାଏ। ସାରଳା ଦାସଙ୍କ ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣରେ କେଉଁ ଧର୍ମର ମହିମା ପ୍ରକଟିତ ହୋଇଥାଏ? ଶାକ୍ତ ଧର୍ମର ମହିମା ପ୍ରକଟିତ ହୋଇଥାଏ। କାହାକୁ? ସାରଳା ଦାସଙ୍କ ବିଲଙ୍କା ରାମାୟଣରେ। ସାରଳା ମହାଭାରତର ନାୟକ ଭାବେ କିଏ ସୁପରିଚିତ? ଭୀମ। ଭଲସେ ମନେ ରଖିବେ, ସଂସ୍କୃତରେ ଯଦି ଆମେ ଅର୍ଜୁନଙ୍କୁ ନାୟକ ଭାବରେ ଦେଖିଥାଉ, କିନ୍ତୁ ସାରଳା ମହାଭାରତରେ ଭୀମଙ୍କୁ ଏଠି ନାୟକ ଭାବରେ ଦେଖାଯାଇଥାଏ। ଭକ୍ତକବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କିଏ ସମ୍ବୋଧନ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଏହି ଉପାଧି ସେ ପାଇଥିଲେ? ତ ତାଙ୍କୁ ଅତିବଡ଼ି ବୋଲି ଶ୍ରୀ ଚୈତନ୍ୟ ତାଙ୍କୁ ଏହି ଉପାଧିଟି ଦେଇଥିଲେ ଏବଂ ସମ୍ବୋଧନ ମଧ୍ୟ କରିଥିଲେ। ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ କାହାର ପ୍ରାଧାନ୍ୟ ପରିଲକ୍ଷିତ? ତ ଉପେନ୍ଦ୍ର ଭଞ୍ଜଙ୍କ କାମରେ ଉପମାର ପ୍ରାଧାନ୍ୟ ଅଧିକ। କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରାଧାକୃଷ୍ଣ ପ୍ରେମ ସମ୍ବଳିତ ମହାକାବ୍ୟର ନାମଟି କ'ଣ? ବିଦଗ୍ଧ ଚିନ୍ତା ହେଉଛି ତାଙ୍କର, ବିଦଗ୍ଧ ଚିନ୍ତାମଣି ତାଙ୍କର ରାଧାକୃଷ୍ଣ ପ୍ରେମ ସମ୍ବଳିତ ଗୋଟେ ମହାନ ପ୍ରେମ କାବ୍ୟ। ବାକ୍ୟ ରସାତ୍ମକ କାବ୍ୟମ, ରସାତ୍ମକ କାବ୍ୟ ହିଁ କାବ୍ୟ, ଏହି ଉକ୍ତିଟି କିଏ କହିଛନ୍ତି? ତ ଏଇ ଯେଉଁ ଉକ୍ତିଟି, ଏଇଟା ପ୍ରାୟ ୟୁନିଭର୍ସିଟି ବା ପ୍ରାୟ କ୍ୱେଶ୍ଚନରେ ଆମେ ଦେଖିବାକୁ ପାଉଛୁ ଏଇ ଉକ୍ତିଟି। ଠିକ୍ ଅଛି। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି, ଏଟାକୁ ଆପଣ ମନେ ରଖିବେ। ବାକ୍ୟ ରସାତ୍ମକ କାବ୍ୟಂ କିଏ କହିଥିଲେ ନା ବିଶ୍ୱନାଥ କବିରାଜ। ଶୃଙ୍ଗାର, ବୀର, କରୁଣ ଇତ୍ୟାଦିକୁ ଅଳଙ୍କାର ଶାସ୍ତ୍ରର କ'ଣ ବୋଲି ଦର୍ଶାଯାଏ? ତ ଏଗୁଡ଼ା ସବୁ ରସ। ଗଦ୍ୟ ଓ ପଦ୍ୟ ମିଶ୍ରିତ ରଚନା କ'ଣ କୁହାଯାଏ? ଚମ୍ପୁ। ପାରଳାଖେମୁଣ୍ଡିର କେଉଁ ବୈଷ୍ଣବ କବି କୃଷ୍ଣଲୀଳା ସମ୍ବଳିତ କବିତା ରଚନା କରି କୃତିତ୍ୱ ଅର୍ଜନ କରିଛନ୍ତି? ତ ସେ ହେଉଛନ୍ତି ଗୋପାଳ କୃଷ୍ଣ ପଟ୍ଟନାୟକ। ଗୀତି କବିତା ସବୁ ସେ ରଚନା କରି କୃତିତ୍ୱ ଅର୍ଜନ କରିଛନ୍ତି। କେଉଁ ଇଂରେଜ ଧର୍ମଯାଜକ ଓ ପାଦ୍ରୀମାନେ 1900 ଶତାବ୍ଦୀରେ ଓଡ଼ିଆ ଭାଷାରେ ପୁସ୍ତକ ରଚନା କରିଛନ୍ତି? ସେମାନେ ହେଉଛନ୍ତି ରେଭରେଣ୍ଡ ଲେସି, ୱିଲିୟମ କେରି ଆଉ ଆମସଟନ୍। ଊନବିଂଶ ଶତାବ୍ଦୀରେ ନଅଙ୍କ ଦୁର୍ଭିକ୍ଷ କାଳରେ ପ୍ରକାଶିତ ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ। 1866 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। କେଉଁ କାବ୍ୟଗୁଡ଼ିକର କବି ଭାବରେ କବିବର ରାଧାନାଥ ରାୟଙ୍କୁ ବିଜାତୀୟ ସାହିତ୍ୟ ସ୍ରଷ୍ଟାର ଅପବାଦ ମିଳିଥିଲା? ତାଙ୍କୁ ସମାଲୋଚନା କରାଯାଇଥିଲା କେଉଁ କେଉଁ କାବ୍ୟ ପାଇଁ? ଗୋଟେ ପାର୍ବତୀ ଆଉ ଗୋଟେ ନନ୍ଦିକା କେଶରୀ ପାଇଁ ରାଧାନାଥ ରାୟ ବହୁତ ହି ସମାଲୋଚନାର ଶିକାର ହୋଇଥିଲେ। ଠିକ୍ ଅଛି। ଭକ୍ତକବି ମଧୁସୂଦନ ରାଓଙ୍କ ଚତୁଷ୍ପଦୀ କବିତା ସଂକଳନର ନାମ କ'ଣ? ବସନ୍ତ ଗାଥା ବା ସନେଟ୍ ଯାହାକୁ କୁହାଯାଇଥାଏ। ଠିକ୍ ଅଛି। ଏଇଟା 1901ରେ ପ୍ରକାଶିତ ହୋଇଥିଲା। ସ୍ୱଭାବ କବି ଗଙ୍ଗାଧରଙ୍କ ତପସ୍ୱିନୀ କେଉଁ ବଳିଷ୍ଠ କବି ତଥା ନାଟ୍ୟକାରଙ୍କ ଉତ୍ତର ରାମଚରିତ ଗ୍ରନ୍ଥ ଦ୍ୱାରା ପ୍ରଭାବିତ? ଭବଭୂତିଙ୍କର ଯେଉଁ ଉତ୍ତର ରାମଚରିତ ରହିଛି, ତାହା ଦ୍ୱାରା ପ୍ରଭାବିତ ହୋଇ ଗଙ୍ଗାଧର ମେହେର ତପସ୍ୱିନୀ ଯେଉଁ କାବ୍ୟ ରହିଛି ତାକୁ ରଚନା କରିଥିଲେ। କୋଇଲି କବିତା ଗୁଡ଼ିକ କି ପ୍ରକାର କବିତା? କୋଇଲି କବିତା ଗୁଡ଼ିକ ମୂଳତଃ ସମ୍ବୋଧନମୂଳକ ବା ସନ୍ଦେଶମୂଳକ ଗୀତି କବିତା। ବିଜୁଳି ପତ୍ରିକାଟି କେଉଁଠାରେ ପ୍ରକାଶିତ ହୋଇଥିଲା ବା କେଉଁଠାରୁ ପ୍ରକାଶିତ ହୋଇଥିଲା ନା ବାମଣ୍ଡାରୁ ପ୍ରକାଶିତ ହୋଇଥିଲା 1893ରେ।
ଲେଖନୀ ମାଧ୍ୟମରେ ଉଗ୍ର ଜାତୀୟତାବାଦର ପ୍ରଚାର ପ୍ରସାର ପାଇଁ କେଉଁ ସାହିତ୍ୟ ଗୋଷ୍ଠୀ ନିଷ୍ଠାପର ଉଦ୍ୟମ କରିଥିଲା? ସତ୍ୟବାଦୀ ଗୋଷ୍ଠୀ। ଲେଖନୀ ମାଧ୍ୟମରେ ସେମାନେ କ'ଣ କରିଥିଲେ ନା ଉଗ୍ର ଜାତୀୟତାବାଦକୁ ପ୍ରଚାର ପ୍ରସାର କରୁଥିଲେ। ବାସନ୍ତୀ ଉପନ୍ୟାସର ଲେଖକ ସଂଖ୍ୟା କେତେ? ବାସନ୍ତୀ ଉପନ୍ୟାସର ଲେଖକ ସଂଖ୍ୟା ହେଉଛନ୍ତି 9। ଏଇଟା ଗୋଟେ ବଙ୍ଗଳା ଉପନ୍ୟାସ, ଏଥିରେ 30ଟି ପରିଚ୍ଛେଦ ରହିଛି। ଓଡ଼ିଆ ସାହିତ୍ୟର ରୋମାଣ୍ଟିକ୍ ଚେତନାର ପ୍ରକାଶ ଓ ବିକାଶ କେଉଁ ସାହିତ୍ୟିକ ଗୋଷ୍ଠୀ ସମୟରେ ସମ୍ଭବ ହୋଇଥିଲା? ତ ଏଇଟା ସବୁଜ ଯୁଗ ସମୟରେ ଯେଉଁ କବିମାନେ ଥିଲେ, ସେମାନଙ୍କ ଦ୍ୱାରା ଏଇଟା ସମ୍ଭବ ହୋଇଥିଲା। ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା ଆଦି ଯେଉଁ କବିତାଟି ରହିଛି, ଏଇଟା କେଉଁ ଯୁଗର କାବ୍ୟାଦର୍ଶ ଓ ଆଭିମୁଖ୍ୟ ପ୍ରକଟିତ କରିଥାଏ? ତ ଏଇଟା ପ୍ରଗତିବାଦୀ କବିତା, ଏହାର ଲେଖକ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ବୃତ୍ତିରେ ଡାକ୍ତରୀ, ପ୍ରବୃତ୍ତିରେ କବି, କବିତା ଓ ଉପନ୍ୟାସ ରଚନା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କବିଙ୍କୁ ନେଇ ଜୈନେନ୍ଦ୍ର ହିନ୍ଦୀରେ ଏକ ଉପନ୍ୟାସ ରଚନା କରିଛନ୍ତି। ତ ତାର କବି କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଗଡ଼ଜାତ ଶାସନକୁ ଭିତ୍ତି କରି ସବୁଜ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଥିବା ଉପନ୍ୟାସ ଦୁଇଟିର ନାମ କ'ଣ? ଗୋଟେ ହେଉଛି ମୁକ୍ତାଗଡ଼ର କ୍ଷୁଧା, ଅରଟି ହେଉଛି ଅମରଚିତା। ଠିକ୍ ଅଛି। କବି ରାଧାମୋହନ ଗଡ଼ନାୟକଙ୍କ ଲିଖିତ ଦୁଇଟି ଗାଥା କବିତା ସଂକଳନର ନାମ ଉଲ୍ଲେଖ କର। ଗୋଟେ ହେଉଛି ପଶୁପକ୍ଷୀ କାବ୍ୟ, ଆଉ ଗୋଟେ ସୂର୍ଯ୍ୟ ଓ ଅନ୍ଧକାର। କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ଦୁଇଟିର ନାମ କ'ଣ? କାହ୍ନୁଚରଣ ମହାନ୍ତି ଉପନ୍ୟାସ ଦୁଇଟିର ହେଉଛି ଗୋଟେ ଧଞ୍ଜା, ହା ଅନ୍ନ କା, ବହୁତ ଗୁଡ଼ିଏ ତାଙ୍କର ରହିଛି, ଶାସ୍ତି। ଠିକ୍ ଅଛି। ସନ୍ଥକବି ଭୀମ ଭୋଇ କେଉଁ ଧର୍ମର ଉପାସକ ଥିଲେ? ସେ ମହିମା ଧର୍ମର ଉପାସକ ଥିଲେ ଏବଂ ଆଚାର୍ଯ୍ୟ ମଧ୍ୟ ଥିଲେ। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ସୁରେନ୍ଦ୍ର ମହାନ୍ତି ରଚନା କରିଥିବା ଦୁଇଟି ଉପନ୍ୟାସର ନାମ କ'ଣ? ଗୋଟେ ନୀଳାଦ୍ରି ବିଜୟ, ଆଉ ଗୋଟେ ନୀଳଶୈଳ। ସୁରେନ୍ଦ୍ର ମହାନ୍ତି ଏଇଟା ପାଇଁ ସେ ପୁରସ୍କାର ମଧ୍ୟ ପାଇଛନ୍ତି। ଗୋପାଳ ଛୋଟରାୟଙ୍କ ତିନୋଟି ନାଟକ, ଗୋଟେ ଭରସା, ଫେରିଆ ଏବଂ ନଷ୍ଟ ଉର୍ବଶୀ ଗୋପାଳ ଛୋଟରାୟଙ୍କର। କେଉଁ ନାଟକ ଗୁଡ଼ିକ ମନୋରଞ୍ଜନ ଦାସଙ୍କର ନବନାଟ୍ୟ ଆନ୍ଦୋଳନର ନାଟକ ଏବଂ ନବନାଟ୍ୟ ଆନ୍ଦୋଳନର ପ୍ରଥମ ପ୍ରବର୍ତ୍ତକ ହେଉଛନ୍ତି ମଧ୍ୟ ମନୋରଞ୍ଜନ ଦାସ। ଠିକ୍ ଅଛି। ତ ଅରଣ୍ୟ ଫସଲ, ବନହଂସୀ ତାଙ୍କର ଦୁଇଟି ନବନାଟ୍ୟ ଆନ୍ଦୋଳନର ନାଟକ, କିନ୍ତୁ ଆଗାମୀ ମଧ୍ୟ ତାଙ୍କର ପ୍ରଥମ ନାଟକ, ଯେଉଁଟା ନବନାଟ୍ୟ ଆନ୍ଦୋଳନର ସୂତ୍ରପାତ ଆରମ୍ଭ କରିଥିଲା। ମନୋଜ ଦାସ ଲେଖନୀର ଅବଦାନ ଗୋଟେ ଲକ୍ଷ୍ମୀର ଅଫିସର ଏବଂ କଥା ଓ କାହାଣୀ। ଚନ୍ଦ୍ରଶେଖର ରଥ ଦୁଇଟି ଉପନ୍ୟାସ ହେଉଛି, ଗୋଟେ ଅସୂର୍ଯ୍ୟ ଉପନିବେଶ ଆଉ ଗୋଟେ ନବଜାତକ। ଭୁବନେଶ୍ୱର ବେହେରାଙ୍କ ଲିଖିତ ପୁସ୍ତକ ଫରଫର ଉଡ଼େ, ଅନସାରୀ ଚାଚା, କଥା ଓ ଲତା, କହ ମନ୍ତ୍ରୀବର, ସହାବସ୍ଥାନ, ଗାଁର ଡାକ ଇତ୍ୟାଦି ତାଙ୍କ ଦ୍ୱାରା ରଚିତ। କେଉଁ ଭ୍ରମର କାହାଣୀ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଲିଖିତ? ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ, ଆମେରିକା ଅନୁଭୂତି ହେଉଛି ଗୋଲକ ବିହାରୀ ଧଳ। ସମାଲୋଚକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ଲେଖିଥିବା ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଅଳଙ୍କାର ପ୍ରସଙ୍ଗ। ସୁରେନ୍ଦ୍ର ମହାନ୍ତିଙ୍କ କୁଳବୋଧ ପୁସ୍ତକଟି ତାଙ୍କ ରଚିତ କେଉଁ ପୁସ୍ତକର ଦ୍ୱିତୀୟ ଭାଗ ବା ଉତ୍ତରାର୍ଦ୍ଧ? ମଧୁସୂଦନ ଦାସ। ତାମସା, ସୁଆଙ୍ଗ, ପ୍ରହସନ ଇତ୍ୟାଦି ଲୋକ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଗତ? ତ ଏଗୁଡ଼ା ସବୁ ଲୋକ ନାଟକର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାପାନୀ କାଗଜ ଫୁଲ ପରି ଦେହ ବୟସର ଧୂଳି, ପଚାରିଲି ଭଲ ଅଛ, କଣ୍ଠେ ମୋର ଭୀଷଣ ଗଧୂଳି। ଏଠାରେ କ'ଣ ପ୍ରୟୋଗ କରାଯାଇଛି? ତ ଏଠାରେ ପ୍ରତୀକ ପ୍ରୟୋଗ କରାଯାଇଛି। ଏଇଟା ପ୍ରତିମା ନାୟକ ଯେଉଁ କବିତା ରହିଛି ସଚ୍ଚିଦାନନ୍ଦ ରାଉତରାୟଙ୍କ, ସେଇଥିରୁ ଆସିଛି। ଗୁରୁପ୍ରସାଦ ମହାନ୍ତିଙ୍କ ଅଳକା ସନ୍ୟାଲ ପରି ରଚନା କରୁଥିବା କବି ତାଙ୍କ ପୂର୍ବରୁ କିଏ ଥିଲେ? ସଚ୍ଚିଦାନନ୍ଦ ରାଉତରାୟ। ଆଉ ଥରେ ବୁଝନ୍ତୁ, ଗୁରୁପ୍ରସାଦ ମହାନ୍ତିଙ୍କ ଅଳକା ସନ୍ୟାଲ ପରି ରଚନା କରୁଥିବା କବି, ମାନେ ଏଇଭଳି କବିତା ବା କାବ୍ୟ କିଏ ତାଙ୍କ ପୂର୍ବରୁ ରଚନା କରୁଥିଲେ ନା ସଚ୍ଚିଦାନନ୍ଦ ରାଉତରାୟ। ପ୍ରାଣବନ୍ଧୁ କରଙ୍କ ଏକାଙ୍କିକା ନାମ କ'ଣ? ସନ୍ଧ୍ୟା ଆସରର ଭୂତ, ସୁନା ହରିଣ, ପେଟୁ ଇତ୍ୟାଦି ତାଙ୍କର ଏକାଙ୍କିକା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦ? ଏଟା ଗୁଜରୀ ବା ନବାକ୍ଷରୀ ଛନ୍ଦ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଏଠି ଯମକ ଅଳଙ୍କାର ପ୍ରୟୋଗ ହୋଇଛି। କେଉଁ ଶବ୍ଦ ଗୁଡ଼ିକ ପର୍ତ୍ତୁଗୀଜ ଶବ୍ଦ? କାମିଜ, କିରାଣୀ, ନିଲାମ, ବୋତାମ ଇତ୍ୟାଦି ପର୍ତ୍ତୁଗୀଜ ଶବ୍ଦ। କେଉଁଗୁଡ଼ିକ ତଦ୍ଭବ ଶବ୍ଦ? ଅଳତା, ଗହମ, ଘିଅ ଏଗୁଡ଼ା ସବୁ ତଦ୍ଭବ ଶବ୍ଦ। କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ମୁଖ ଚନ୍ଦ୍ର ପରି ଯାହାର ଚନ୍ଦ୍ରମୁଖ, ଏହା କେଉଁ ସମାସ? ଏଟା ବହୁବ୍ରୀହି ସମାସ। ଯାହା ପଢ଼ିବାର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ ପାଠ୍ୟ। ସ୍ୱର୍ଗ ପ୍ଲସ୍ ଇୟ ସ୍ୱର୍ଗୀୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବାତ୍ୟା ପ୍ରପୀଡ଼ିତ ବ୍ୟକ୍ତିମାନଙ୍କୁ ଖାଦ୍ୟ, ପେୟ ଓ ବସ୍ତ୍ରଦାନ କରନ୍ତୁ। ରେଖାଙ୍କିତ ପଦର ବିଭକ୍ତି। ତ ଏଠି କୁଙ୍କୁ ମାନଙ୍କୁ, ଏଥିରେ ଯେଉଁ ଦାନ ଅର୍ଥ ଅଛି, ତେଣୁ ଏଇଟା ଚତୁର୍ଥୀ ବିଭକ୍ତି ହେବ। ଯାବନିକ ଶବ୍ଦ ଗୁଡ଼ିକ କ'ଣ? ଗସ୍ତ, ତମାଖୁ, ମିସ୍ତ୍ରୀ। ତିଳକୁ ତାଳ କରିବା ରୂଢ଼ିର ଅର୍ଥ ହେଉଛି ଛୋଟ କଥାକୁ ବଡ଼ କରିବା। କନ୍ୟାର ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଗୁଡ଼ିକ କ'ଣ? କନ୍ୟାର ସେମିତି ଆତ୍ମଜା, ତନୟା, ସୂତା ହେଉଛି ତା'ର ସମର୍ଥକ ବା ପ୍ରତିଶବ୍ଦ। ସେହିପରି ଉର୍ମି, ଢେଉ, ଲହରୀ ହେଉଛି ତରଙ୍ଗର ପ୍ରତିଶବ୍ଦ। କଳି, କଢ଼େଇ, ମୁକୁଳ ଏଗୁଡ଼ା ହେଉଛି କଢ଼ର ପ୍ରତିଶବ୍ଦ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା ଗୋଟିଏ କ'ଣ? ଏଇଟା ଗୋଟେ ବଲି, ରୂଢ଼ି ନୁହେଁ, ଏଇଟା ଗୋଟେ ବଲି। ମନୋଜ ଦାସଙ୍କ ଶେଷ ତାନ୍ତ୍ରିକର ସନ୍ଧାନରେ କି ପ୍ରକାର ଉପନ୍ୟାସ? ଏଇଟା ଗୋଟେ ରହସ୍ୟ ଏବଂ ରୋମାଞ୍ଚମୂଳକ ଉପନ୍ୟାସ। ଠିକ୍ ଅଛି। ତ ଏଇଠି ଆମର ପାଖାପାଖି 57 ଗୋଟି କ୍ୱେଶ୍ଚନ୍ ଆମେ ଆଲୋଚନା କଲେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓରୁ କିଛି ହେଲ୍ପଫୁଲ୍ ହେଇଥିବ, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।